ଖବର ପ୍ରସାରଣ ପରେ ସୁଭାଷଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ରୋଗଶଯ୍ୟାରେ ଥିବା ସୁଭାଷଙ୍କ ନିକଟରେ ପହଞ୍ଚି ଆର୍ଥିକ ସହାୟତା କରିଥିଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। କିଛିଦିନ ତଳେ A1 ଟିଭିରେ ପ୍ରସାରିତ ହୋଇଥିଲା ସୁଭାଷଙ୍କ କଥା। ଟେଣ୍ଟ କାମକୁ ଯାଇ ବାଉଁଶରୁ ଖସି ପଡ଼ିବାରୁ ସୁଭାଷଙ୍କ ସ୍ପାଇନାଲ କର୍ଡ ଓ ବାମପଟ ଗୋଡ଼ ଭାଙ୍ଗିଯିବାରୁ ସେ ରୋଗଶଯ୍ୟାରେ ପୀଡ଼ିତ ଥିଲେ। ଏହାପରେ ସେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ମେଡିକାଲରେ ରହିବା ପରେ ଘରକୁ ଫେରିଆସିଥିଲେ। ଆର୍ଥିକ ସ୍ଥିତି ଶୋଚନୀୟ ହୋଇପଡ଼ିଥିଲା ଯେ ରୋଗରୁ ମୁକ୍ତ ତ ଦୂରର କଥା, ଖାଦ୍ୟ ପାଇଁ ମଧ୍ୟ ପଇସାଟିଏ ଯୋଗାଡ଼ କରିବା କଷ୍ଟ ହୋଇପଡ଼ିଥିଲା। ଗ୍ରାମବାସୀଙ୍କ ସହାୟତା ଓ ବନ୍ଧୁ ପରିବାରଙ୍କ ସହାୟତାରେ କିଛିଦିନ ଦୁଃଖ କଷ୍ଟେ ଚଳୁଥିଲେ ମଧ୍ୟ ରୋଗରୁ ମୁକ୍ତି ପାଇପାରୁନଥିଲେ ସୁଭାଷ। ଫଳରେ ଦିନକୁ ଦିନ ଦୁଃଖର ଭାର ସତେ ଯେପରି ମୁଣ୍ଡ ଉପରେ ଲଦି ହୋଇଯାଇଥିଲା। ମେଡିସିନ ବାବଦକୁ ମାସିକ ଖର୍ଚ୍ଚ ପାଇଁ ପଇସାଟିଏ ମଧ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା ସୁଭାଷଙ୍କ ପାଖରେ। ଏହାର ଖବର ପ୍ରସାରଣ ହେବା ପରେ ଆଜି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ସୁଭାଷଙ୍କୁ ସହାୟତାର ହାତ ବଢ଼ାଇବା ସହିତ ଆଗାମୀ ଦିନରେ କିପରି ଶୀଘ୍ର ଆରୋଗ୍ୟ ଲାଭ କରିପାରିବେ, ସେଥିପାଇଁ ଆବଶ୍ୟକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ସୁଭାଷ ଚନ୍ଦ୍ର ପରିଡ଼ା ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ ପରିଡ଼ା ସାହିର ଜଣେ ରୋଗୀ। ଟେଣ୍ଟ କାମ କରୁଥିଲା ବେଳେ ସେ ପଡ଼ିଯାଇଥିଲେ, ଯାହାଫଳରେ ଶାରୀରିକ ଅସୁସ୍ଥତା ବହୁତ ହେଇଥିଲା। ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ଚିକିତ୍ସିତ ମଧ୍ୟ ହେଇଛନ୍ତି, ସାହାଯ୍ୟ ପାଇଛନ୍ତି, ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ହେଇଛି। ବିଭିନ୍ନ ପ୍ରକାର ରୋଗର ସମସ୍ତ ସୁବିଧା ସୁଯୋଗ ସାହାଯ୍ୟ ମଧ୍ୟ ପାଇଛନ୍ତି, ସରକାରୀ ସାହାଯ୍ୟ ପାଇଛନ୍ତି। ଆଜି ହଠାତ୍ ବିଧାୟକ ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କର ଅବସ୍ଥା ବୁଝିଥିଲେ ଏବଂ ତାଙ୍କ ଅବସ୍ଥା ବୁଝି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ ଏବଂ ବିଧାୟକ ତାଙ୍କ ଦୁଃଖରେ ଦୁଃଖୀ ହେଇଥିଲେ ଏବଂ ଆଗକୁ କିଭଳି ଚିକିତ୍ସା ସେ ସରକାରୀ ସାହାଯ୍ୟ ପାଇପାରିବେ ଏବଂ ଚିକିତ୍ସାର ସୁବିଧା ସୁଯୋଗ ପାଇପାରିବେ, ତା'ର ମଧ୍ୟ ସୁବନ୍ଦୋବସ୍ତ କରିଛନ୍ତି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.